ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ସବୁବେଲେ ଚାହିଁ ବସିଛେଁ। ଯେନ୍ମାନେ ଏତେ ସାରା ଭଲ ପାଇବାର ଦଉଛନ୍ ଆଉ ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଥ୍ରୋରୁ ଆଉ ଟିକେ ସାଙ୍ଗମାନଙ୍କର ଭଲ ପାଇବାର, ବଡ଼ମାନଙ୍କର ଆଶୀର୍ବାଦ ପାଇମି ବୋଲି ସବୁଦିନ ଗୋଟେ ନ ରିକ୍ୱେଷ୍ଟ କରୁଛି, ଟିକେ ସେୟାର ବଟନ୍କେ ଯାଇକି ସେୟାର କରିଦେବେ ବୋଲି। ଆମର ମା ଝିର୍ ଗଛ ଜଗା, ଗଛ ଜଗା। ଏଟା ଗଛର ଜୁଅସ୍ ପଡ଼ିଛି ଏଟା। ଏଟା ବୁଡ଼େଇ ଦେମା ବେଲେ ବଢ଼ିଆ ହେବା। ଭଲ ଲାଗେ। ସେ ଗଛ।
ଇନଷ୍ଟା ବାକି ଜଲ୍ଦି ଇନଷ୍ଟାରେ ବି ଇନଷ୍ଟାରେ
ତ ଆମର୍ ଚାଲିଛି ଗୋଟେ ନୂଆ ପ୍ଲାନିଂ, ଯେନ୍ଟାକି ଏଭ୍ରିଡେ ଅଛି। ଏଭ୍ରିଡେ ବେଲେ ଆପଣମାନେ ଜାଣିଥିବେ, ମାନେ ହଳଦିଆ ଫୁଲ୍, ଗୁଲାପି, ବହୁତଟେ ଭେରାଇଟି ଥିସି ନା, ହେନ୍ତା ପିଙ୍କ କଲର୍ ଟାଇପ୍ର ଗୋଟେ ଥିସି, ମାନେ ଫିକା ପିଙ୍କ କଥା କହୁଛେଁ। ତ ଆମର୍ ନିନି ନେଇକେ ଉପରେ ଚୁଟକି, ମୁଇଁ ଯେନ୍ତା ଫୁଲବାରୀଟା କିନି ଯାହା ହଉ ମୁଇଁ ଛୁଆ ଯୁଡ଼େ ପାଇଛେଁ, ହେନ୍ତା ମାନେ ଫୁଲ ସଉକି ବହୁତ। ଏ ଭିତରେ ଭିତରେ ଆମେ ଫୁଲ୍ ଗଛ ବି କିଣି ଆଣିକରି ବହୁତ ଜଗାଲୁନ। ତ ସେ କହିଲେ ଏଭ୍ରିଡେ ଆଣ୍ଟି ଏମିତିକି ଜଗାମା କହିକିରି। ତ ବୋତଲ ଯେନ୍ ଅଛି, ବୋତଲକେ ୱେଷ୍ଟ ନାଇଁ କରୁ, ଫିକି ଦେବାର ପ୍ଲାନ୍ରେ ଥିଲେ ଏଇଟା ମାନେ ସବୁ ଆଉ ଗୋଟେ ଷ୍ଟାଫ୍ ଛୁଆ। ତ ସେଟା ରଖା ହେଇଥିଲା। ତ ଇନୁ ସବୁ ନା ଲୁହା ଛଡ଼କେ ହଉ କି ଜାଣା ହଉ ଗରମ କରିକିରି ଏଇଟା କଣା କରିଦେମା କହିଛନ୍ ମୋତେ। ତ ମୁଇଁ ହେଟା ଯୁଡ଼େ ବୋତଲକେ କଣା କରି ସାରିଲିନ ଅଲରେଡ଼ି, ଯେମିତିକି ଚାଲିଛି ଆମର ଦୁଇ ଲୋକର ମାଟି ଭରା। ଆଉ ସେଠି ଗଛ ଜଗାମା, ଗଛ ଜଗାମା ବି ଆଉ ଫୁଲ ଫୁଟିଲେ ଆପଣମାନଙ୍କର ସାଙ୍ଗେ ସେୟାର ବି କରିମି। ତ ଦେଖୁନ୍, କଣା କଣା ଅଛି ନା?
ଏଇଟା ସବୁ।
ହଁ, ଇଆଡ଼େ ତ ଇଆଡ଼େ ଜଗତ। ଆଚ୍ଛା, ସେ ଭିତରେ ପାଣି ଦେଲେ ତାର ମନକେ ଏଇଟା ହଉଥିବା ନାଇଁ କେଁ? ଯେନ୍ଟା ଶୁଖା ଶୁଖା ଅଛି। ଏକ ନମ୍ବର।
ଏଛେନୁ କେତେ ସୁନ୍ଦର ଦିଶଲା।
ଏଛେନୁ କେତେ ସୁନ୍ଦର ଦିଶଲା ଆମର ଚୁଟକି ଗାର୍ଡେନର ପୁରା ଏକଦମ। କାଣା କହିମି ଆଉ, ଗଛ ଜଗାଉଛୁ ମା ଝିଅ ମିଶିକିରି। ବଢ଼ିଆ। କଣା ବି ଆମେ ବେଶୀ ବଡ଼ ନାଇଁ କରି, ଠିକ୍ ହେଇଛି ନା?
ଠିକ୍ ହେଇଛି।
ଆଉ ଏଇଟାକେ କେନ ଗୋଟେ ଝୁଲେଇ ଦେବେ। ତ ଏଇଟା ଆମର ଢେର ସାରା ପ୍ଲାଣ୍ଟ ହେଇଯିବ ପୁରା ବହୁତଟେ। ଦେଖୁନ୍, ଏବେ ନୁ ସେ ଆମର ଗାର୍ଡେନ କେନ୍ତା ଦିଶଲା ନା ଟିକେ ଟିକେ କହୁନ୍ ତ। ଚାଲୁନ୍, ମୁଇଁ ଇନୁ ଠିଆ ହଉଛେ, ମୁଇଁ ରାତିରେ ବି ଇନୁ ଠିଆ ହେସି। ଇଭିନ୍ ଏନ୍ତା କି ଦେଖୁନ୍, ଏଇଟା ଅନ୍ନପୂର୍ଣ୍ଣା ଗଛ ଏ, ଯେନ୍ଟା କହେସି ମୁଇଁ ଭାତେ କ୍ଷୀରିରେ ପକାସନ୍, କିନ୍ତୁ ଇଟା ବି ମତେ ଏତେ ସୋ ଲାଗ୍ସି ନା, ବହୁତ ସୁନ୍ଦର ଲାଗ୍ସି। ତ ଇନୁ ଦେଖୁନ୍, ଠିଆ ହେଲେ କେନ୍ତା ସଫା ସୁନ୍ଦର ଲାଗୁଛେ ନା। ଆଉ ଭେରାଇଟି ଅଫ୍ ସେବତୀ ଟିକେ ମତେ ବି ଭଲ୍ ଲାଗ୍ସି। ତ ଏଇଟା କେନ୍ତା ସୁନ୍ଦର ଦିଶୁଛେ ଖାଲି କହୁନ୍। ଫୁଟିଛେ ଆଜି ଏଇଟା ବି ଗୁଟେ। ଆଉ ଇ ଜୁଇ ଯେନ୍ ଦେଖସନ୍, ମାନେ ମୋର୍ କହିବାର ମତଲବ ସେ ଜୁଇ ଅଲଗା, ବଡ଼ ଜୁଇ ଅଲଗା, ଆଉ ଇଟା ଗୋଟେ ପ୍ରକାର ଜୁଇ, ଯେନ୍ଟାକି ମୁଇଁ ଆଣିଥିଲି କୋରାପୁଟରୁ, କାକରିଗୁମାରୁ ଆଣିଥିଲି ଏଇ ଗଛଟା। କାକରିଗୁମାର ଚିହ୍ନା ଏଇଟା ଆମର ରିୟା ଘର। ତ ଇଟା ସୋର୍ କରୁନ୍, ଆମର ହେ ସୀମାଞ୍ଚଳମ୍ ଗଲାବେଲେ ପ୍ରାୟ ଟ୍ରେନ୍ରେ ବି ବିକାବୁକି ଚାଲିଥିସି, ଯେନ୍ଟାକି ପୁରା ଫୁଟେ ନେଇ, କଢ଼ କଢ଼ ହେଇଥିସି ଆଉ ସେମାନେ ଗୁନ୍ଥି କରି ବିକୁଥିସନ୍। ତ ଏଇ ଭେରାଇଟି ପୁରା ଅଲଗା। ସିଆଡ଼େ ଦେଖୁନ୍ ତ କେନ୍ତା ସୁନ୍ଦର ଦିଶୁଛେ। ଚୁଟକି ଲାଗିଛନ୍, ଯାଉ ମୁଇଁ ଟିକେ ତାଙ୍କୁ ହେଲ୍ପ କରିଦେସି। ବାପାଙ୍କର ଇଚ୍ଛା ଥିଲା ତ ମୁଇଁ ଟିକେ ମଟନ୍ ନେଇ ପଲେଇ ଆସିଲି ଛକେ। ଆଉ ଆସିଲା ବେଲେ ଦେଖିପାଇଲି ଆମର୍ ମାମୁକେ। ମୁଇଁ ବଲସି ମାମୁଁ, ସେ ବଲସନ୍ ତାକୁ ଦାଦା। ତ ଏଇଟା ବେଶୀ ଦୁରିଆ ନାଇଁ ଯାଇ, ଆମେ ରାଧାକୃଷ୍ଣ ମନ୍ଦିର ପାଖାପାଖି ହିଁ ଅଛୁ। ଦେଖୁନ୍, ଏଇଟା ହଉଛି ଟିଟଲାଗଡ଼ ରୋଡ଼। ଏখানে ଏକା ନେମା ମଟନ୍ ଟିକେ। ପାଖେ ପାଖି ଅଛେ ମାଛ ଆଉ ଚିଙ୍ଗୁଡ଼ି, ସେଟା ବି ଦେଖମା। ଆମର ଛକୁ ନେଇକେ ହାଟ ବାଟ କରିକିରି ଆସିଲା ପରେ ଭାତ ହେଇଗଲାନ, ଡାଲି ହେଇଗଲାନ, ଆଉ ତ ସ୍ପେଶାଲ ଆସିଛି, ଆପଣମାନେ ଦେଖି ସାରିଲେନ, ମଟନ୍ ଆସିଛି ଆଉ ଆସିଛି ଚିଙ୍ଗୁଡ଼ି, ଯେନ୍ଟାକି ଆମର ଫେଭରାଇଟ୍। ତ ମଟନ୍କେ ହେଡ଼େ ମସଲା କଷିଦେଲି, ଭାଜି ଦେଇ ସାରିଲା ପରେ ଆଇନକେ ଧରି ଆନିନ କଷିଦେମା। ଆଜ୍ଞା ବୋଲଛନ୍ ତୁମ ଚିଙ୍ଗୁଡ଼ିକେ ବାହାରେ କରବ। ତ ଦେଖୁନ୍, ଏଟା ମସଲା କଷିଦେଲି ଏନୁ, ଆଉ ଏମିତି ଆନିକରି ସବୁ ଦେଇଦେଲିନ, ଏମିତି କଷି ଦଉଛେ। ବାପାଙ୍କର ଇଚ୍ଛା, ତାଙ୍କର ଚର୍ବି କଲଜି ସସରାନ। ତ ଏଇଟା ମଟନ୍ କଷା ଚାଲିছে ଫ୍ରେଣ୍ଡସ୍। ଇମାନେ ଦିନ ବାର ହେଇଗଲେ କି ହାତ ଗଣୁଥିସନ୍ ବସିକରି, ଆଜି କାଣା ହେବା କାଣା ହେବା ବୋଲିକରି। ତ ଆମେ ଦୁଇ ଲୋକ ବାହାରି ପଡ଼ିଲୁ ହେଟା, ଆଉ ପଲେଇ ଆସିଲା ମଟନ୍। ଏଟାକେ ବସେଇଦେମା ଆଉ ଦେଇକରି ଚିଙ୍ଗୁଡ଼ି ବାଛି ଆନମା। ସିଆଡ଼େ କରୁଛେ ସିଁ ସିଁ ମୋର ପ୍ରେସର କୁକର। ମଟନ୍ ବସେଇଦେଲି ବାହାରେ, ଆଉ ଆମର ଚିଙ୍ଗୁଡ଼ି ଲାଗି ଇନୁ ମସଲା କଷା ଚାଲିଛି। ସିଆଡ଼େ ବାପା ଆଉ ଇଏ କରିକିରି ଖରା ତାପୁଛନ୍। ମତେ କହୁଛନ୍ ମସଲା କଷି ଯେନ୍ତା ସାରବ ତରସ ଧରି ଆନବ ବାହାରକେ, ତୁମେ ବି ଖରା ତାପି ତାପି ହେନୁ ତୁମର ଚିଙ୍ଗୁଡ଼ି ପ୍ଲାନିଂ କରବ। ତ ସେ ତ ଚିଙ୍ଗୁଡ଼ିକେ ଟୋଟାଲି ମନ ନାଇଁ କର, ମଟନ୍ ତ ତାଙ୍କୁ ମନା। ସେ ଏନ୍ତା ଟିକେ କେନ୍ତା ଚାଟମି ନେଲେ ତୁମର ଭାଗ ବୋଲଛନ୍। ଚିଙ୍ଗୁଡ଼ି କିନ୍ତୁ ଆଜି କହୁଥିଲି ବାପାଙ୍କୁ, ବାପା ମଟନ୍ ତୁମର ଭାଗ ଆଉ ଚିଙ୍ଗୁଡ଼ି ମା ପୁଅର ଭାଗ। ଆଉ ତୁଇ କାଣା ଖାଇବୁ ବୋଇଲେ ବାପା ଯେ, ମୁଇଁ କିଛି ନାଇଁ ଖାଇଦେବ ବାପା ବୋଲୁଛନ୍। ବିଚରା ବହୁତ ଖାଇରୁଟା ନାଇଁ ଖାଇଥିଲେ ବି କାଣା କି ମଟନ୍ ଖାଇଥିତି, ଚିକେନ୍ ଖାଇଥିତେ, ଚିଙ୍ଗୁଡ଼ିକେ ନି ଖା। ଆପଣମାନେ ତ ଜାଣିଛନ୍, ସେ କହେସନ୍ ସେଟାକେ ପୋକ। କୋ କି ଜାଣ ବୁଆ, ମତେ ଭଲ ଲାଗ୍ସି। ଆମର ଚିଙ୍ଗୁଡ଼ିର ମସଲା ଦେଖୁନ୍, କଞ୍ଚା ମିର୍ଚା ବି ଗୋଟେ ଯୋଡ଼େ ଝିଣ୍ଟି ଦେଇଛେ, ଆଉ ଇଆଡ଼େ ତେଜପତ୍ର ଦେଇ ଦେଇଛେ। ମସଲା କଷା ଚାଲିଛି। କଡ଼ା କରି ମସଲା ଦେଇଦେମା। ଆଉ ଆଲୁ ଟିକେ ଏଟା ସିଝେଇଥିଲି, ବାକି ସବୁ ଆଲୁ ନାଇଁ ଗୋ, ଦୁଇଟା ହିଁ କେତେଟା ଦେମି ଆମର ଚିଙ୍ଗୁଡ଼ିରେ, ବାକିଟା ଥିବା। ମେଥି ଟିକେ, ଧନିଆ ପତ୍ର ଇଟା ଏତ୍କି, ଆଉ ଟମାଟୋ, ଲୁଣ ସବୁ ଦେଇଦେଲି। ଆଉ ଫେର୍ ଭାଜବା ଷ୍ଟାର୍ଟ। ଲୁଣ ଦେଇଦେଲେ ଟମାଟୋ ବି ସନ୍ତୁଳି ହେଇଯିବା। ଆଉ ଧନିଆ ପତ୍ର ଯେହେତୁ ମଜବୁତେ ଆଣିଛେଁ, ଏଟାର ସାଙ୍ଗେ ବି ଟିକେ ପକେଇ ଦେସି କହିଲି, ପଛେ ଫେର୍ ପକାମା। ୱାହ, ଯେନ୍ ବାସ୍ନା ହେଲାନ, ଆହା ହା ହା ହା। ମସଲା ଦେଖିକି ଜାଣୁଥିବେ କେନ୍ତା ଲାଗ୍ବା। କାହାର କାହାର ଚିଙ୍ଗୁଡ଼ି ଫେଭରେଟ୍ କହିବେ ହେଁ, ମତେ କମେଣ୍ଟ କରିବେ। ମଟନ୍ କରି ତ ରେଡ଼ି ହେଇଗଲା, ଖାଲି କେନ୍ତା ଦିଶୁଛେ ତ କହୁନ୍। ମସ୍ତ ହେଇଛେ ନା? ଉପରେ ଉପରେ ଝିଣ୍ଟି ଦେଲି ନ ଧନିଆ ପତ୍ର ଟିକେ। ବାପା ଚର୍ବି କଲଜି ମନ କରସନ୍ ତ ତାଙ୍କର ହିସାବରେ ଅଣା ହେଇଛେ। ଆଉ ଏଇଟା ମଟନ୍ କରି ରେଡ଼ି ହେଇଗଲା। ଆଉ ଠିକ୍ ବାଜିଗଲା କଣ୍ଟେ କଣ୍ଟ 1, ତ ବାପାଙ୍କୁ ପହେଲା ଖାଇବାକେ ଦେଇଦେମା। ମସ୍ତ ହେଇଛେ ନା ମଟନ୍ ଝୋଳ?
ଚାଲ, ଭାତ, ଡାଲି, ମଟନ୍। ମସଲା ତ ହେନୁ କଷିକିନା ଆଲୁ ଗୁଲା ଝମ୍ପେଇ ଦେଲିନ, ଝୋଲ ଝୁଲା ରେଡ଼ି ହେଇଗଲାନ। ତ ଆହାଚିନେ ମୁଇଁ ଏଟାକେ ବାହାରକେ ନେଇଯିମି, ଆମର୍ ଗ୍ୟାସ୍ ସିଲିଣ୍ଡରକେ ବାପାଙ୍କୁ ଖାଇବାକେ ଦେଇଦେମି, ଆଉ ହେନୁ ନେଇକିରି ଚିଙ୍ଗଡ଼ି ଭାଜିକିରି ଡାଇରେକ୍ଟ ହେନୁ ଖାଲି ପକେଇ ଦେବାର କଥା। କିନ୍ତୁ ଆଜି ଛଡ଼େଇ ଛୁଡ଼ାକେ ଦେମି ବୋଲି ପ୍ଲାନ୍ ତ କରୁଛେଁ, ଡେରି ହେଇଯାଏସି ଯେ ନିକେ ଇମାନେ ହରବରି ବସନ୍।
ହୁଁ। ବେଶୀ ତାତିଗଲା।
ନାଇଁ, ହେଟା ବନ୍ଦ କରିଦେଇଛେ। ଆଜି ଟିକେ ଛଡ଼ାସି କହିଲି, ଛଡ଼େଇକିରି ଏକା ସାଙ୍ଗେ କରିଦେମା। କେତେ ଫେର୍ ସେନ୍ତା କରୁଥିମି ବେଲେ ପକେଇ ପକେଇ ଦେମା, ନାଇଁ କେଁ? ମତେ ତ କିନ୍ତୁ ଗୁଟା ଗୁଟା ଥିଲେ ଭଲ ଲାଗ୍ସି, ସୁନ୍ଦର ଦିଶୁଛି।
ଲାଲ ଦିଶୁଥିବା ଚିଙ୍ଗୁଡ଼ି ବଢ଼ିଆ ଲାଗୁଛି।
ନାଇଁ, ହେନ୍ତା ନାଇଁ।
ଏଇଟା ଲାଲ ନାଇଁ ଦିଶେ।
ନାଇଁ, ହେନ୍ତା ନାଇଁ ବୋଲବାର ବାପା, ଗୁଟା ଗୁଟା ଥିଲେ ମତେ ଭଲ ଲାଗ୍ସି, ସୁନ୍ଦର ଦିଶୁଛି।
ହଁ ତ, ହଁ।
ଆଇ କଡ଼ କଡ଼ ମୁଇଁ ଚାବି ଚୁବାକିରି ଖାଇଦେସି।
ହେଟା ତ ବଢ଼ିଆ ଆଉ ହେଟା ଭଲ
ବାକି ଏ ହୋଟେଲ ମାନକୁ ଏନ୍ତା ପୁରା ଛଡ଼େଇ ଦେସି, ସଫ୍ ସଫ୍ ଖାଇ ପାରବ।
ଏ
ଆଉ ଆମର ଚିଙ୍ଗଡ଼ି ଝୋଲ କେନ୍ତା ଦିଶୁଛି ଖାଲି।
ଝୋଳ ଜଲେଇ ଦିଅ, ଜଲେଇ ଦିଅ।
ଜାଲେ।
ମୋର ସେଟା କାଇଁ ଗଲା? ଚୌକି ହୋ।
ଏବେ ତୋ ଚୌକି ନାଇଁ ନ।
ଖରା ହେଇଗଲା।
ମୁଁ ତ ଏଇନା ବସିଛି।
ଆଁ, ବେଶୀ ଖରା ହେଲେ ଭଲ ନାଇଁ ଲାଗେ।
ମୁଇଁ ତାଙ୍କୁ କହିଲି ନା ହେଲା ଯ ଆନ ଟଙ୍କା ବି କେତେ ଏକା ସାଙ୍ଗେ ସବୁ ଚିଙ୍ଗଡ଼ି ନେଇଯାଉ। ଫେର୍ ଦିନେ ମଟନ।
ଥିଲା।
ଆଜି ଚିଙ୍ଗୁଡ଼ି ଥିଲା ତାହେଲେ ନାଇଁ?
ମଟନ ବି ଥିଲା।
ବଡ଼ଟା ବି ଥିଲା, ଆହୁରି ବଡ଼।
ମୁଇଁ ମାର୍କେଟ ନାଇଁ ଯାଇନ ବାପା।
ଗୁଟେକେ ଗୁଟେକେ 100 ଗ୍ରାମ।
ପଡ଼ବା।
ନାଇଁ, ମୁଇଁ ମାର୍କେଟରେ ନାଇଁ ଯାଇନ, ଇନ ଧରି ଆନୁ ସବୁ।
ହଁ,
ଆମରି ଛକ ଆଣିଲୁ ଯେ ଗୁଟେକେ ବଡ଼ ବଡ଼ଟା, ଏଡ଼େ ଏଡ଼େଟା।
ସତେ ଇନୁ ଇନୁ।
ହଁ।
ସେଟା 150 ଟଙ୍କା।
ଓହୋ।
ସେଟା ପା 150, ଏଇଟା 100।
ହଁ,
ଯୁଡ଼େ କି ତିନିଟାରେ 150 ଟଙ୍କା ହେଇଥିତା।
ସତେ।
ହଁ, ଯୁଡ଼େ ତିନିଟା ନ ହେଇଥିତା।
ହୁଁ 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 ହୁଁ।
ମୋ ବାପା ମୁଁ ଚିଙ୍ଗଡ଼ା ଖାଇସି ବୋଲିକିରି ବୋଲେ ଚିଙ୍ଗଡ଼ା। ମୁଇଁ ତ ତିନ୍ ପଢ଼ଲା ବେଲେ ଯେନ୍ ଘଟଣା ନାଇଁ ଥିଲି କେଁ, ରେଢ଼ାଖୋଲ ଯାଇଛନ୍ ବେଲେ ଆମର୍ ଘରକେ ଲଗାନି, ମାନେ ତାକେ କହେବାର୍ କେ ନାଇଁ ପଡ଼େ।
ହୁଁ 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 ହୁଁ।
ସେ ଯେନ୍ ବାଟୁ ଯିବା କି ନାଇଁ, ସେ ଲୋକ ଆଣିକି ଦେଇ ଦେଇଥିବା।
ଆମେ ସମ୍ବଲପୁର
ମୋର୍ ବାପା ଅଫିସରେ ଥିବେ, ସେ ଆଣିକିରି ଘରେ ଦେଇ ଦେଇଥିବା।
ଆମେ ସମ୍ବଲପୁର ଥିଲା ବେଳକେ ନାଇଁ ସେ କେଉଁଠି ଘରେ। ହଁ,
ସବୁଦିନ
ହଁ, ସେମାନେ ବି ଦଉଥିଲେ।
ଆଉ ପ୍ରତିଦିନ।
ନୀତି ପ୍ରତି ଆଣିକି ଦେଇ ହଁ, ଆମର ତାପରେ ହେନ୍ତା ପରେ ଚିଙ୍ଗଡ଼ା ଆଣିକି ଦେବି।
ହଁ, ଆଉ କିଏ କରବା ସହିତ ବିରକ୍ତ ହେଉନ କି ଏଇଟା କରବା ପଇସା ଆମେ କରିଦମୁ।
ହଁ, ସେମାନେ ବି କରିକି ଦେସନ୍ ରେଢ଼ାଖୋଲ ବାଲେ।
ହଁ ହଁ।
ତୁମର ପଶୁ ଜନ୍ତୁ ଇ କାଣା କି ପକ୍ଷୀମାନେ, ସେମାନେ ପକ୍ଷୀମାନେ ବି ଯେନ୍ ଆନନ୍ ଜଙ୍ଗଲିଆଟା କରିକି ତୁମକୁ ଦେବି।
ହୁଁ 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 ହୁଁ।
ବାଟେ ରଖବ, ରଖିଥିବେ, ତୁମେ ଯେନ୍ଟା କହିବ କି ଜଙ୍ଗଲିଆ ପକ୍ଷୀ ସେମାନେ କରିକି ଦେବେ।
ହଁ। ହୁଁ ହୁଁ। ହେଟା ଆଣିଥିଲେ।
ଦେଖୁନ୍, ଚାଲିছে ଆମର୍ ଚିଙ୍ଗଡ଼ି ଭଜା। ଏନ୍ତା ହେଇଛେ ସୁନ୍ଦର ସୁନ୍ଦର ଚିଙ୍ଗଡ଼ି। ଖରାରେ ବସିକିରି ଖରା ତାପି ତାପି, ବାକି ବେଶୀ ଖରା ହେଲାନ। ସିଆଡ଼େ ମଟନ୍ ହେଇଯାଇଛେ। ଏ ବୁଆ, ବିଲେଇକେ ଦେଖୁ ତ, ମୋର୍ ପଛଆଡ଼ୁ ଯଦି ବିଲେଇ ଯିବା ବେଲେ ସେ ମଟନ୍ ସବୁ ଚାଟଚୁଟ। କେନ୍ଟା ଜଲୁଛେ? ଜଲୁଥିବା ସିନା। ଆଉ ଇଆଡ଼େ ଦେଖୁନ୍, ପୁରା ସୁନ୍ଦର ମସ୍ତ ହେଇଛେ ଝୋଳ। ତାକେ ଇନୁ ପକେଇଦେମା। ଆହା ହା ହା, ମଗମଗେଇ ଗଲାନ। କୋଥାଏ କେନ୍ତା ବାସ୍ନା ହଉଥିବ ପଚରାମା। ବାସ୍ନା ହଉଛି ନା?
ହୁଁ।
ମୁଇଁ ଜାନୁଥିଲି ତୁମେ ହେନ୍ତା ଆନ୍ସରଟେ ଦେବ ବୋଲି, ମୁଇଁ ଖୋଜୁଥିଲି। କହୁ ତ ମା, ଯେ ଜାଣା କହବ କହ। ମସ୍ତ। ଗୁଟେ କାମ କରସି, ତମକୁ ଗନ୍ସି ମତେ ଯେ ବଢିଆ ଲାଗେ। ହେ ହେ ଲାଗବା। ଓହୋ, ଚାଲ ଚାଲ ଚାଲ, କିଛି ନାଇଁ, ସବୁ ଦେମି, ଚାଲ। କେନ୍ତା ଲାଗ୍ବା ଖାଲି କହ। ଦେଖିନିଅ, କେନ୍ତା ଲାଗ୍ବା ଖାଲି କହ। ଆହା ହା ହା, ସ୍ପେଶିଆଲ ସ୍ପେଶିଆଲ ବନିଛେ କି ନି କହ ଆଜି?
ନାଇଁ, କାହିଁ ଗରମ ଫରମ?
ଥାଉ ଗରମ, ଆଉ କାଁ କରି କରିଯିବ।
ହୟ, ଆର୍ ଗରମ ଫରମ ନାଇଁ। ଭୋଜି ଭୋଜି କରିଛନ୍ ଏଇଟା ଗୋଟେ କୁଟୁମ୍ବ ଯେ ତିନି ଜଣ, ବୁଝିଲୁ, ଗୋଟେ କଷ୍ଟ ନାଇଁ।
କିଏ ତିନି ଜଣ?
କାହାକେ ଜୁଗୁଛ?
ବିଲେଇ ନେଇଯିବା ବୋଲେ।
ଆମର ରୋଜିର ଚିଙ୍ଗୁଡ଼ି।
ହଁ, ଆରେ
ଆଗ।
ଆମର ବିଲେଇ ଗୋଟେ ମାଛ ଛାଡ଼ିଦେଲା ଆମର।
ଆମର ବିଲେ ଗୋଟେ ମାଛ ଛାଡ଼ିଗଲା। ବାକି ଯାହା ବି କହ, ଚିଙ୍ଗୁଡ଼ି ଏକ ନମ୍ବର ହେଇଛି, ଏକ ନମ୍ବର।
ହଉ କହ। ମତେ ଭଲ ନାଇଁ ଚିଙ୍ଗଡ଼ି।
ବାକି ଆମର ରୋଜିର ଚିଙ୍ଗୁଡ଼ି ବିଲେଇ ନେଇଯିବା ବୋଲି ଜୁଗିଛ।
ଆଉ ତମେ ଏକଲା ଖାଇବ, ବାବୁ ବି ଖାଇବ ଯେ।
ସମସ୍ତେ ଖାଇବ, କିଏ ନାଇଁ କହ କହ ତ, ମୋର୍ ନାଁ ଖାଲି ଟିକେ କହିଲି।
କେନେ ଖାଏ?
ନାଇଁ ନାଇଁ, ହେନ୍ତା ନାଇଁ। ପ୍ରତିକେ ବୋଇଲି, ହରେ ବାବୁ, ତି ଚିଙ୍ଗୁଡ଼ି ଖାଇବୁ କି ମଟନ୍ ଖାଇବୁ, ଯେନ୍ଟା କରୁଛ କର ବେଲା। ତାକେ ତ ଜର ଜର ହଉଛେ, ଭଲ୍ ନାଇଁ ଲାଗ୍ବା। ମେଡ଼ିସିନ୍ ଅଛି କା ବୋଲୁଥିଲା। ବରା ସିଙ୍ଗଡ଼ାକେ ସୋର୍ କରୁଥିଲା, ମେଡ଼ିସିନ୍ ସୋର୍ କରତା କି ନାଇଁ ବେଲେ। ଇହାଦେ ମୁଇଁ କହିଲି କି ଏ ବାବୁ, ଚିଙ୍ଗୁଡ଼ିକେ ଛଡ଼ାମି କି କେନ୍ତା କରମି ରେ ବୋଲେ ଯେ, ଇବ ତୁମେ ପୁରା ମଟନ୍ କରୁଥିଲ ବୋଲଛି, ମଟନ୍ ବି କରିଛେଁ ବୋଇଲି।
ଏ ମଟର ବନ୍ଦ କରିଦିଅ ନା, ବେଶୀ ବେଲୁ ଚାଲାନ ଯ ବନ୍ଦ।
ଯାଉଛେ, ଚାଲ ବାପାକୁ ଖାଇବାକେ ଦେଇ ଦେଇଛେଁ, ପଚରାମା କେନ୍ତା ଲାଗୁଛି। ହେଲା ବାପା,
ହୁଁ।
କେନ୍ତା ଲାଗୁଛି? ଦେଖୁନ୍, ଆଜି ଲଞ୍ଚରେ ହେଇଯାଇଛି ଆମର ମଟନ୍ ଆଉ ଇଆଡ଼େ ଚିଙ୍ଗୁଡ଼ି ଆଳୁ ଝୋଳ, ଇଆଡ଼େ ଦେଖୁନ୍ ଭାତ ଡାଲି।
ହୁଁ ହୁଁ ହୁଁ। ହୁଁ।
କେନ୍ତା ହେଇଛି ବାପା?
ବଢ଼ିଆ।
ବଢ଼ିଆ
ହୁଁ।
ଟେଷ୍ଟ, ଭଲ ଲାଗୁଛେ?
ହୁଁ।
ବାପା, କେନ୍ତା ଭଲ ଲାଗୁଛେ, ମଟନ୍ କି ଚିଙ୍ଗୁଡ଼ି?
ଦୁଇଟା।
ଦୁହିଟା ଯାକ ଭଲ ଲାଗୁଛେ, ଏକ ନମ୍ବର।
ହୁଁ ହୁଁ।
ହଁ ଗୋ, ହଁ।
ହୁଁ।
ହୁଁ,
ବଢ଼ିଆ।
ଭଲ ଲାଗୁଛେ।
ହୁଁ, ଚାବି ଚାବି।
ଚାବି ଚାବି।
ହୁଁ।
ତମର ପୁଅକେ ଭଲ ନାଇଁ ଲାଗେ ପରେ ଆମର ତିନି ଲୋକର ହେତି ଲାଲସା ଚିଙ୍ଗୁଡ଼ିରେ। ମୁଁ ତାଙ୍କୁ କହୁଥିଲି ଚିଙ୍ଗୁଡ଼ି ଭଲକେ ନେଇଯିମା କେଁ ବୋଲି ଯେ, ନାଇଁ ମଟନ୍ ଟିକେ ନେମା ଆଉ ଚିଙ୍ଗୁଡ଼ି ଦୁଇଟା ନେମା ବୋଇଲେ।
ହୁଁ। ହଉ। ହୁଁ ହୁଁ।
ଗୋଟେ ଡିଜାଇନର ଥିଲା ଯେ,
ଚାଲ ଆମେ ମଟରକେ ବନ୍ଦ କରିଦେମା। ହଁ, ଏଇଟା ବି ପରେ ମୁଇଁ ସେଦିନ ଜାଣି ନାଇଁ ପାରିଲେ, ଉଲ୍ଟିଆ ପୁଲଟିଆ ପିନ୍ଧିଛେନ ମୁଇଁ ଫେର୍ ଉଲ୍ଟିଆ ପୁଲଟିଆ।
ଦୁଇଟା ଗୋଟେ ଡିଜାଇନର ଥିଲା ଯେ।
ହଁ, ଆମେ ମା ପୁଅ ବି ବସିଦେମା।
ହୁଁ।
ଦେଖ, ଚାଖ,
ଏଇଟା
ଦୁଇଟା ଚାଖ।
ଏଇଟା ଠିକ ଅଛି।
ହିଁ କରିଦେସନ୍ ରେ ବୁଆ।
ଡାଲି ବହୁତ ହେଇଗଲା।
ମଟନ୍ ଠିକ୍ ଅଛି।
ये करण है, स्कूल फ्रेंड है, अभी अभी आया है कनाडा से पढ़कर, छोटा भाई जैसा भाई।
ଦୁଇଟା ଭଲ ଲାଗୁଛେ, ବାକି
स्कूल फ्रेंड है।
ଚିଙ୍ଗୁଡ଼ି ବେଷ୍ଟ, the best.
पानी, मैंने तुझे जब भगवान ने भी क्या डिटेल में तुझे बनाया।
ଛଡ଼େଇ ଦବ ବୋଇଲେ ନି ଛଡ଼ାଲ।
ଛଡ଼େଇ ଯା, ଦୁଇ ଚାରି ପିସ୍ ଥାଉ ବେଲି।
पर तू पॉइंट समझ रही है कि नहीं?
ତାନିକେ ଯାଇଛି କେ ସେ ଛଡ଼ାଲାଟା ଅଛି ରେ, ସବୁ ଯାକ ଛଡ଼େଇଛନ୍।
ଛଡ଼ାଲାଟା ଦୁଇ ଚାରି ପିସ୍ ଖାଲି ଛାଡ଼ିଦେଲି ବୋ।
मैं रोज पंजाबी बाग से करोल बाग आता हूँ तुझे पिक करने, फिर तुझे ड्रॉप कर दूँ, फिर वापस पंजाबी बाग।
ଏଇଟା ଛଡ଼ାଲା ନାହିଁ।
करण, तू इतना वेला है क्या? मैं उन्हें क्या बताऊं? नहीं, तुझे मिलना, तेरे साथ टाइम स्पेंड करना, it's like Pani, it's like my soul speaking to you.
करण, तू।
नहीं, नहीं, देख, मना मत कर।
ठीक है, रात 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 ओए।